ଲୋକସେବା ଭବନରେ ମନ୍ତ୍ରୀ ପରିଷଦ ବୈଠକ। ସ୍ୱାସ୍ଥ୍ୟ, ଅର୍ଥ, ପଞ୍ଚାୟତିରାଜ ମନ୍ତ୍ରୀ ସାମିଲ। କରୋନା ମୁକାବିଲା ନେଇ ଚାଲିଛି ଆଲୋଚନା। ରାଜ୍ୟରେ ଆଉ 73 କରୋନା ପଜିଟିଭ, 600 ଟପିଲା ସଂଖ୍ୟା। ଗଞ୍ଜାମରୁ ଚିହ୍ନଟ 42 ପଜିଟିଭ ସୁରଟ ଫେରନ୍ତା। ଯାଜପୁରର 17 ଆକ୍ରାନ୍ତଙ୍କର ବେଙ୍ଗଲ ଲିଙ୍କ। ଭଦ୍ରକରୁ 9, ଖୋର୍ଦ୍ଧାରୁ 3, ସୁନ୍ଦରଗଡ଼ରୁ 2 ସଂକ୍ରମିତ। ୟୁପି ଆଉ ଏମ୍ପିରେ ଦୁର୍ଘଟଣା, 14 ଶ୍ରମିକ ମୃତ, 50ରୁ ଅଧିକ ଆହତ। ଏମ୍ପି ଗୁନାରେ ଟ୍ରକ୍ ବସ୍ ଧକ୍କା। ସେପଟେ ୟୁପି ମୁଜାଫରନଗରରେ ଶ୍ରମିକଙ୍କ ଉପରେ ଚଢ଼ିଲା ବସ୍। ଅନୁଗୁଳରେ ପ୍ରବାସୀଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଆଜି ବସୁଛି ଶ୍ରୀମନ୍ଦିର ଦୈତାପତି ନିଯୋଗର କାର୍ଯ୍ୟକାରୀ କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା, ଅଣସର ନୀତି, ରଥଯାତ୍ରା ନେଇ ହେବ ଆଲୋଚନା। କରୋନା ସଙ୍କଟ ଭିତରେ ଶୃଙ୍ଖଳିତ ନୀତିକାନ୍ତି ନେଇ ଚର୍ଚ୍ଚା। ଗୁଜରାଟ, ତାମିଲନାଡୁ ଆଉ ଆନ୍ଧ୍ରରୁ ଫେରୁଛନ୍ତି ଓଡ଼ିଆ। ବାଲେଶ୍ୱରରେ 4ଟି ଟ୍ରେନ୍ରୁ ଓହ୍ଲାଇବେ ଯାତ୍ରୀ। ଷ୍ଟେସନରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯିବେ କ୍ୱାରେଣ୍ଟାଇନ୍। ରାୟଗଡ଼ାରେ ପହଞ୍ଚିଲା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଦେଶରେ 78,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରାଣ ହରାଇଲେଣି 2500ରୁ ଅଧିକ। ମହାରାଷ୍ଟ୍ରରେ 24 ଘଣ୍ଟାରେ 1400ରୁ ଅଧିକ ପଜିଟିଭ। 8 ଦିନରେ 10,000ରୁ ଅଧିକ ସଂକ୍ରମିତ। ସବୁଦିନ ରହିପାରେ କରୋନା ଭୂତାଣୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟକାରୀ ନିର୍ଦ୍ଦେଶକଙ୍କ ସୂଚନା। ମୁକାବିଲା ପାଇଁ ଲକଡାଉନ ଭଳି କଟକଣା ଏକମାତ୍ର ବିକଳ୍ପ। ଭୂତାଣୁର ଭ୍ୟାକ୍ସିନ ପ୍ରସ୍ତୁତିରେ ଲାଗିଛନ୍ତି ବୈଜ୍ଞାନିକ।